ତତେ ଭଲ ପାଉ ପାଉ ଏ ଜୀବନ ସରିଯାଏ। ଆମ ନେତା ତୁମ ନେତା ରାଜେଶ ଶତପଥୀ ଜିନ୍ଦାବାଦ।
ଏଇ ଏ ମାଳଟା କଣ ମୁଁ ଗଳେଇ ଦେଇଛି? ବେ ଭୁଲ ଜାଗାରେ ଗଳିଦେଲେ। ରହିପଡ଼। আমার ଭାଇ ତୁମର ଭାଇ ରାଜା ଭାଇ ଜିନ୍ଦାବାଦ।
ବାଦ ଜିନ୍ଦାବାଦ।
আমার ଭାଇ ତୁମର ଭାଇ ରାଜେଶ ଶତପଥୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁ ଆଶା ନେଇ ଏ କଲେଜ ଇଲେକ୍ସନରେ ମୋତେ ପ୍ରେସିଡେଣ୍ଟ ଭାବେ ଛିଡ଼ା କରିଛନ୍ତି, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବି। ହଁ, ଆପଣମାନଙ୍କ ଠାରୁ ଭୋଟ ନେଇ ଜିତିବା ମୋ ଲକ୍ଷ୍ୟ ନୁହେଁ। ମୋ ଲକ୍ଷ୍ୟ ତୁମମାନଙ୍କର ସେବା।
ଭାଇ ତାଳି।
ଉପସ୍ଥିତ ମୋର ଭାଇ ଓ ଭଉଣୀମାନେ, ରାଜନୀତିରେ ପାଦ ଥାପିଥିବା ଏମାନଙ୍କ ପରି ନେତା ଆପଣମାନଙ୍କୁ ମିଠା ମିଠା କଥା କହିବେ, ମନରେ ଭରସା ନେଇ ଆସିବେ, ଶେଷରେ ଆପଣମାନେ ହେଇଯିବେ ସେମାନଙ୍କ ପାଇଁ ଅଚିହ୍ନା ଓ ଅଜଣା।
ଆଚ୍ଛା ଆଚ୍ଛା। ଆଚ୍ଛା।
ଶେଷରେ ବେଇମାନ କରିବା ହେଉଛି ଏମାନଙ୍କର
କାଇଁ କାଇଁ ନା ନା ବେ, ଇଏ ଅଲଗା ଲୋକ ବେ। ନା ନା ନା।
ଏପର୍ଯ୍ୟନ୍ତ ମୁଁ କିଛି କରିବାର ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇନି।
ନା, ଦିଅ।
ମତେ ଭୋଟ ଦିଅ, ମୁଁ କଲେଜର ଇଲେକ୍ସନରେ ପ୍ରେସିଡେଣ୍ଟ ଭାବରେ ଛିଡ଼ା ହୁଏ ଏବଂ ଛିଡ଼ା ହେଲା ପରେ ଏ କଲେଜର ଡେଭଲପମେଣ୍ଟ କରିବି, ସେ କଥା ମଧ୍ୟ କହିନି। କାଲି ବି ମୁଁ ଏ କଲେଜ ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଥିଲି, ଆଜି ବି କରୁଛି ଏବଂ ଆସନ୍ତା କାଲି ମଧ୍ୟ କରିବି।
ରାଜା ଭାଇ ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦ।
ଆଚ୍ଛା ମିଷ୍ଟର ରାଜା ଚମ୍ପତି, ଯଦି ତମେ କାଲି ଏ କଲେଜର ଡେଭଲପମେଣ୍ଟ କଥା ଚିନ୍ତା କରୁଥିଲ ଆଉ ଆଜି ବି ମଧ୍ୟ କରୁଛ, ତାହେଲେ ଏ କଲେଜରେ ପାର୍କ ହେଇନି କାହିଁକି?
ହଁ, ତମ କଥା ନିହାତି।
ହଁ,
ଏ କଲେଜ ହତା ପଛପଟେ ଝିଅମାନେ ପାଠ ପଢା ଛାଡି ନିଜ ନିଜ ବୟଫ୍ରେଣ୍ଡ ମାନଙ୍କ ସହିତ ଖଟି କରୁଛନ୍ତି। ଆଉ ଏଠି ଯଦି ପାର୍କ ତିଆରି କରାଯାଏ ନା, ଏ ଝିଅମାନେ ପାଠ ପଢିବା କଣ କର ତୋରା, ଏ କଲେଜଟାକୁ ଖାଲି ଉଠେଇବେ ଆଉ ପକେଇବେ।
ହଁ, ଉଠେଇବେ ଉଠେଇବେ ପକେଇବେ।
ତେଣୁ କଲେଜ ମଧ୍ୟରେ ପାର୍କ ରହିବା ବାଧ୍ୟତାମୂଳକ ନୁହେଁ।
ହଁ ହଁ, ଠିକ ଠିକ।
ଆଜି ଯାଏ ଏ କଲେଜର ଝିଅମାନେ ଅସୁରକ୍ଷିତ।
ହଁ।
କଲେଜ ଗେଟରୁ ଏଣ୍ଟ୍ରି କରିବା ପରେ ପରେ ଆପଣମାନଙ୍କ ଲଫୁଙ୍ଗା ଭଳିଆ ଟୋକା ସେମାନଙ୍କୁ କମେଣ୍ଟ ପାସ୍ କରନ୍ତି।
ଆଚ୍ଛା। ଏ କଣ କହିଲେ ଲଫୁଙ୍ଗା?
ସେଥିପାଇଁ ଆପଣଙ୍କ ଏ ନେତା କଣ କରୁଛନ୍ତି?
କଣ କରୁଛନ୍ତି ପଚାରିନା, ଟିକେ କହିଦିଅନି।
ୟା ପାଇଁ କିଛି କରିହବ?
ନା, ତା କୁହ।
ଯେପର୍ଯ୍ୟନ୍ତ ଏ ଝିଅମାନେ ସୁଧୁରୁ ନାହାନ୍ତି ନା, ୟା ପାଇଁ କିଛି ବି କରିହବନି। କାରଣ କଲେଜ ଆସିବା ପାଇଁ ୟୁନିଫର୍ମ ଦିଆଯାଇଛି।
ଆଉ ଏଇଭଳିଆ।
କିନ୍ତୁ ସେମାନେ ୟୁନିଫର୍ମ ନ ପିନ୍ଧି ଆଣ୍ଠୁ ଉପରକୁ ଟାଇଟ୍ ଫିଟିଂ ଜିନ୍ସ ପିନ୍ଧି କଲେଜକୁ ଆସିବେ।
ହଁ ହଁ, ଠିକ।
ଆଉ ପୁଅମାନେ କମେଣ୍ଟ ମାରିବେନି ତ ଆଉ କିଏ ମାରିବେ? କମେଣ୍ଟ ତ ଖାଇବେ ହିଁ ଖାଇବେ।
ହଁ, ସରକାର ନାରୀକୁ ସ୍ୱାଧୀନ ଦେଇଛି, ତା ମନ ଇଚ୍ଛା ସେ ଯାହା ପିନ୍ଧିପାରିବ।
ହଁ ହଁ, ଆମେ ବି ସ୍ୱାଧୀନ ଭାରତର ଯୁବକ। ୟା ପରେ ଆମେ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ଚଡ଼ି ଆଉ କାଛିଆ ପିନ୍ଧି ଆସିବୁ। ଚଳିବ ତ?
ବନ୍ଦ କର ଅଭଦ୍ର।
ଶୁଣନ୍ତୁ ମିସ୍ ଲଗ୍ନା ମହାପାତ୍ର, ଶୁଣନ୍ତୁ।
ରହ ରହ ରହ, ସେ ଗୋଟେ କଣ କହିଲେ। ରହ ଟିକେ ରହ, ଆଉ ଶୁଣନ୍ତୁ। ଅଭଦ୍ର କହିବୁ। ଆମେ ଅଭଦ୍ର, ତମେ ବିଶ୍ୱ ସୁନ୍ଦରୀ। ହଁ, ମୁଁ ଆଉ କଣ ମୁହଁଟା ନେଇକି ଯାଇଛି?
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ସରିଲା ସରିଲା ତ?
ମତେ କାଇଁ ଲଗେଇଛ?
ଆରେ ହଉ, ଥଣ୍ଡା ଥଣ୍ଡା, କୁଲ କୁଲ କୁଲ।
ଠିକ ଅଛି।
ଶୁଣନ୍ତୁ ମିସ୍ ଲଗ୍ନା ମହାପାତ୍ର, ନାରୀ ସ୍ୱାଧୀନତା ପାଇଲେ ମଧ୍ୟ ସତୀ ସାବିତ୍ରୀ ଓ ସତୀ ଅନସୂୟା ଏ ଦେଶର ନାରୀ।
କାଲି ଇଲେକ୍ସନ।
ସେମାନଙ୍କର ସଂସ୍କୃତି, ଓଡ଼ିଶାର ପରମ୍ପରା ସେମାନଙ୍କର ମନେ ରହିବା ଉଚିତ।
ହଁ
ହଁ, ରଖ ତମ ଦେଶଭକ୍ତି ତମ ପାଖରେ।
ଏଠି ଦେଶଭକ୍ତି କହିଲେ ବୁଝିଲ କି?
ତମେ କାହିଁକି ଛିଡା ହେଲ? ଏବେ ଆସିପାର।
ମୁଁ ପଳେଇବି। ତମର ପିନ୍ଧୁଛି ଆଉ।
ହଁ, ଯାଅ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତାଳି ମାର। ମାଇକି ଆସିଛ ବାସି ପାଡ଼, ବୁଝିଲ? ହେଲେ ରାଜା ଭାଇକୁ ଭୋଟ ନ ଦେବା ପାଇଁ ଭୁଲିଯିବନି। ୟା ପରେ ଆମର କେନ୍ଦ୍ରାପଡ଼ା, ବାରିପଦା, ବରପଡ଼ା, ମୟୂରଭଞ୍ଜ ଆପଣମାନେ ଯିବେ, ଯିବେ ନା ନାହିଁ କୁହନ୍ତୁ।
କହିଦେଲେ ଆଉ କଣ?
ଏ, ଏବେ
ଯାଉନ।
ନା ନା ରହ।
ଯାଅ। କାହିଁକି ଛିଡା ହେଇକି ଡରଉଛ?
20 ଟଙ୍କା ଦିଅ, ଜଳଖିଆ ଖାଇକି ଯିବି।
ନାଇଁ ନାଇଁ, ମୁଁ ସକାଳୁ 200 ଟଙ୍କା ଦେଇଥିଲି।
ନାଇଁ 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 ନାଇଁ, ଏ
ସକାଳୁ ଦେଇନଥିଲି 200 ଟଙ୍କା, ତେଲ ପକେଇକି ଆସିଲ। ଏବେ ପୁଣି କଣ ଦେବି? ମୋ ପାଖରେ ଆଉ ପଇସା ଫଇସା ନାହିଁ।
20 ଟଙ୍କା ଦେଇପାରିବେନି?
ଆରେ ନାଇଁ।
କଣ?
20 ଟଙ୍କା ଦବ ନା? ଦିଅ।
ମୁଁ ଲିପଷ୍ଟିକ କିଣି ଆସିଛି। ନାଇଁ ବା।
ଦିଅ, ପାର୍ଟି ଚେଞ୍ଜ କରିଦେବି, ଦିଅ 20 ଟଙ୍କା।
ଓଥରା।
ଲଗ୍ନ ବାବଦରେ ହାଏ ହାଏ ଦବ ବେ, ଦେବ ନିଅ।
ଏ ଓଥରା।
ଅଛି।
ଆଉ ଦେଖ, ଜିନ୍ଦାବାଦ କୁହ ଏବେ।
ଜିନ୍ଦାବାଦ କରିଦେବି। ଲଗ୍ନା ଜିନ୍ଦାବାଦ।
ଓଥରା, 50 ଟଙ୍କା ଦେବି।
ନା ନା, 20 ଟଙ୍କା।
ଆରେ 50 ଟଙ୍କା ଦେବି, ମୋ ପାଖରେ ଅଛି।
20 ଟଙ୍କା ନା।
ନା, 20 ଟଙ୍କା ନୁହେଁ,
ମୁଁ ଥରା ଥରେ।
ବାସ, ତମମାନେ ମନେ ବାସ।
ବର୍ଷା ସିଆଡ଼େ, ଛତା ସିଆଡ଼େ। ଦେ।
ଆଉଥରେ ହାଏ।
ଲଗ୍ନା ମାତ୍ର ହାୟ ହାୟ।
ରାଜା ମହାପାତ୍ର ହାଏ।
ରାଜା ମହାପାତ୍ର ହାୟ ହାୟ।
ବେ ରାଜା ମହାପାତ୍ର ନେବେ ଚମ୍ପତି ବେ।
ଆଉ ଗୋଟେ ମାର, ଆଉ ଗୋଟେ ମାର। ଜାଗା ଚେଞ୍ଜ କରି ମାରିଲ। ଜୁହାର ହେଇକି।
କଣ ମ୍ୟାଡାମ, ମୋ ବିରୁଦ୍ଧରେ ଭାରି ତ ରାଜନୀତି କରୁଥିଲ, କଣ ମୋ ଏଗନେଷ୍ଟ ପ୍ରେସିଡେଣ୍ଟ ଛିଡା ହବ ନା କଣ?
I dislike to politics.
ଓହୋ, ଓଡ଼ିଆ ଝିଅ ହୋଇ ଇଂରାଜୀ ଚୋବାଇଲେ ମାଗି ଆଣିଲା ତରକାରୀଟା ହାଫ ପଡିଲା ଭଳି ଲାଗୁଛି।
ରଖ ତମ ଦେଶଭକ୍ତି ତମ ପାଖରେ।
ହଁ, ଟିକେ ଟିକେ କଥାରେ ଝିଅମାନେ ନାକ ଆଗରେ ଖାଲି ରାଗ, ଖାଲି ନାଗ ସାପ ପରି ଫଁ ଫଁ ହୁଅନ୍ତି।
ଆଉ ତମେ?
ଆରେ ତମେ ବି କହିଲ ତ ମୁଁ ବି କହିଲି, ଏଥିରେ ରାଗିବାର କଣ ଅଛି?
ହଉ ଠିକ ଅଛି, ସେ କଥା ଛାଡ଼। ଏଇ କଲେଜ ଇଲେକ୍ସନ ବିଷୟରେ ଆଉ କିଛି ଯଦି ଜାଣିଛ କୁହ।
କଲେଜ ଇଲେକ୍ସନ ବିଷୟରେ କଣ ଜାଣିବି? ମୁଁ ତ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଛିଡା ହେଲି, କିନ୍ତୁ ତମେ ମୋ ଏଗନେଷ୍ଟରେ କାହିଁକି ସବୁବେଳେ କହୁଛ?
ମୋ ପାଖରେ ଏମିତି ଭାଷଣ ମାରିବା ଦରକାର ନାହିଁ। କଲେଜରେ କେତେ ଝିଅ ଅଛନ୍ତି, ଯାଅ ସେମାନଙ୍କ ପାଖରେ ଭାଷଣ ମାରିବ। ସେମିତିରେ ବି ମୁଁ ତମର କିଏ କି?
ଆଚ୍ଛା, ତମେ ମୋର କିଏ? ସେ କଥା ମୁଁ କୋଉଠି କହିବି, କେମିତି ବର୍ଣ୍ଣନା କରିବି ମୁଁ ନିଜେ ବି ବୁଝିପାରୁନି। ଖାଲି ଏତିକି କହିବି, ତମେ ମୋ ହୃଦୟର ଝଙ୍କାର, ଯୋଉ ହୃଦୟରେ ସବୁବେଳେ ତମରି ନାଁ ହିଁ ଝଙ୍କୃତ ହୁଏ।
ତମର ସେ ମିଠା ମିଠା କଥାରେ ଏ ଲଗ୍ନା ମହାପାତ୍ର ଫସିଯିବା ଝିଅ ନୁହଁ।
ମିଠା ମିଠା କଥା କହି ହୁଏତ ଏଇ ପୁରୁଷମାନେ ଝିଅମାନଙ୍କୁ ଫସେଇ ପାରନ୍ତି, କିନ୍ତୁ ଏଇ ପୁରୁଷମାନେ ନା ଯୋଉ ଝିଅକୁ ଥରେ ହାର୍ଟ ଦେବେ ସେଟା ଲାଇଫ ଟାଇମ ପାଇଁ। ଆଉ ଏଇ ଝିଅମାନେ ଜାଣିଛନ୍ତି ନା କଣ କରନ୍ତି? ଗୋଟିଏ ପରେ ଗୋଟିଏ ବୟଫ୍ରେଣ୍ଡ ଚେଞ୍ଜ କରି ଏମାନଙ୍କର ଗୋଟେ ହବି।
ନା ବାବା ନା, ମୁଁ କିନ୍ତୁ ସେମିତି ଝିଅ ନୁହଁ।
ହଁ ଜାଣିଛି, ଆଉ ସେଇଥିପାଇଁ ତ ମୁଁ ତମକୁ ଭଲ ପାଏ।
ହଁ, ତମେ ଭଲ ପାଇବାର ନାଟକ କରୁଛ।
ନା ଲଗ୍ନା, ମୁଁ ତମକୁ କେମିତି ବୁଝେଇବି ଲଗ୍ନା, କେମିତି ବୁଝେଇବି ତମକୁ ମୋ ହୃଦୟର ପରିଭାଷା? ଯଦି ଛାତି ଚିରି ଦେଖେଇ ହୁଅନ୍ତା ନା, ତାହେଲେ ମୁଁ ଦେଖେଇ ପାରନ୍ତି ଏଇ ଛାତିରେ କେବଳ ତମେ ହିଁ ତମେ।
ପ୍ଲିଜ ଦୟାକରି ମତେ ଡିଷ୍ଟର୍ବ ନ କରି ତମ ରାସ୍ତାରେ ତମେ ଚାଲିଯାଅ।
ଓକେ, ଠିକ ଅଛି, ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି, କିନ୍ତୁ ଗଲାବେଳେ ଖାଲି ଏତିକି କହିବାକୁ ଚାହୁଁଛି, ତମେ କେବଳ ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତମେ ମୋର, ତମେ ମୋର, ତମେ କେବଳ ମୋର।
ରାଜା ଯାହା କହିଗଲେ କଣ ସବୁ ସତ? ସେ କଣ ମତେ ସତରେ ଭଲ ପାଆନ୍ତି? ନା ବାବା ନା, ସେ ଅଲଗା ପୁରୁଷଙ୍କ ଭଳିଆ ହେଇନଥିବେ। ନାଇଁ ବାବା ନାଇଁ, ମୋର ସେ ଲଭ ଫଭ ମ୍ୟାଟରରେ ପଶିବାର ନାହିଁ।
ମୁଁ ତମକୁ ମୋ ମନ ମନ୍ଦିରରେ ବସେଇ ସାରିଛି। ଖଟା ବନ୍ଦି ଖଟା, ତମେ ମତେ ବିଲୁ ଡାକିପାର ପ୍ରେମ ଭିକ୍ଷା ମାଗିବାକୁ।
ଏଠି କାହିଁକି? ଏଟା କଲେଜ, ପ୍ରେମ କରିବା ଜାଗା ନୁହଁ।
ଏଉଠୁ ତ ପ୍ରେମ ଆରମ୍ଭ ହୁଏ।
ମୁଁ ଏଠି ପାଠ ପଢିବାକୁ ଆସିଛି, ପ୍ରେମ କରିବାକୁ ନୁହଁ।
ପାଠ ପଢିବା ସହିତ ପ୍ରେମ କରିବ ନା? ପ୍ରେମ କଲେ ପୁରୁଷ ସାଥୀ ପାଇବ, ଆଉ ସେଇ ପୁରୁଷ ସାଥୀ ସହିତ ହବ ତମ ହନିମୁନ, ଆଉ ସେଇ ହନିମୁନ ହେଲେ ଜନସଂଖ୍ୟା ବଢିବ। ହଁ,
ବିଲୁ, ତୋ ଭଳି ଲଫଙ୍ଗା ମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୋ ପାଖରେ ଟାଇମ ନାହିଁ। ଆସୁଛି।
ପ୍ରେମ ଭିକ୍ଷା ମାଗିଲି, ତାର ପୂର୍ଣ୍ଣ ନ କରି ଚାଲିଯିବ କେମିତି?
ବିଲୁ, ଭଲରେ କହୁଛି, ମୋ ହାତ ଛାଡ଼ିଦେ।
ଆରେ ବଡି ହାତଟାକୁ ଟଚ୍ କଲେ ଏତେ ଟେନସନ, ଆଉ ଏ ବଡିଟାକୁ ଟଚ୍ କଲେ ଟେନସନ। ଆରେ ପ୍ରେମ ନ କର, ମୋର କିଛି କହିବାର ନାହିଁ। ଥରେ ଚାଲୁନ ମୋ ରୁମ୍ ଆଡୁ ବୁଲି ଆସିବ।
ବିଲୁ, ମେଣ୍ଟାଲ ଦେଖିଛୁ? ମାରିକି ତୋ ମୁହଁର ନକ୍ସାଟାକୁ ଚେଞ୍ଜ କରିଦେବି।
ଆଗରୁ ଥରେ ନରମ ମାଂସରେ ଦାନ୍ତ ପଶେଇ ତୋ ବଡିର ମାନଚିତ୍ର ଚେଞ୍ଜ କରିଦେଇଥିବି।
ଲଗ୍ନା ଏତେ ଶସ୍ତା ଝିଅ ନୁହେଁ ଯେ ତା ଦେହରେ ହାତ ଲଗେଇଦବୁ।
ତୁ ଯେତେ ଟଙ୍କା ଚାହିଁବୁ ମୁଁ ଦେବି, କିନ୍ତୁ ତୋର ଏ ନଗ୍ନ ବଡିଟା ମୋର ଦରକାର।
ଅଭଦ୍ରାମିର ସୀମା ଟପି ଯାଉଛୁ। ଏଇଟା କଲେଜ କ୍ୟାମ୍ପସ। ଯଦି ଭଲ କଥା ଅଛି, ମୋ ରାସ୍ତା ଛାଡ଼ିଦେ।
ଆଲୋ, ଯଦି ନ ଛାଡ଼େ?
ଚିତ୍କାର କରିବି ମୁଁ।
ଆଲୋ ଟିକି ଚଢେଇ, ଖଣ୍ଡି ଉଡ଼ା ଦଉଛୁ ଲୋ, ଉଡ଼ି ଉଡ଼ି ଯିବୁ କୁଆଡ଼େ? କୁଆଡ଼େ ଗଲେ ବି ଏ ଶିକାରୀ ହାତରେ ଧରା ପଡ଼ିବ। ଆଲୋ ଆ, ଆଲୋ ଆ, ଆଲୋ ଆସୁନୁ।
ଏଇମାନଙ୍କୁ କହିବ ମଡର୍ନ ଯୁଗର ନାରୀ, ଯେ ନିଜ ସୁରକ୍ଷା ପାଇଁ ନାଚାର, ସେ ପୁଣି ଦୁନିଆରେ ଆଗ ଧାଡ଼ିରେ।
ରାଜା!
ମୁଁ କୋଉ ଫିଲ୍ମରେ ହିରୋ ନାଚ ଲଗ୍ନା, ତ ମୁଁ ଦୌଡ଼ି ଆସି ଏ ଭିଲିଆନ ବଗଳରୁ ମୁକ୍ତ କରିବି। ଯାଅ ଲଗ୍ନା, ଏ ଉଦ୍ଧତ କାମନ୍ଧ ପୁରୁଷମାନଙ୍କୁ ବୁଝେଇ ଦିଅ ଯେ ନାରୀ ଯେମିତି ମୋ ମା ପରି ମମତା ଦିଏ, ଭଉଣୀ ପରି ଯେମିତି ସ୍ନେହ କରେ, ସେମିତି କାତ୍ୟାୟନୀ ପରି ଏ ଉଦ୍ଧତ କାମନ୍ଧ ପୁରୁଷମାନଙ୍କୁ ଶାସନ ବି କରିପାରେ। ଯାଅ ଲଗ୍ନା, ଏ ଉଦ୍ଧତ କାମନ୍ଧ ପୁରୁଷମାନଙ୍କୁ ଶାସନ କର। ଯାଅ ଲଗ୍ନା, ଯାଅ ଲଗ୍ନା, କମନ ଲଗ୍ନା, ଯାଅ, ଯାଅ ଲଗ୍ନା, କମନ ଲଗ୍ନା, ଯାଅ, ଯାଅ ଲଗ୍ନା, ଆରେ ଯାଅ, କମନ ଲଗ୍ନା, କମନ।
ତମେ ଯଦି ଆଜି ନଥାନ୍ତ, କଣ ଯେ ହେଇଥାନ୍ତା?
ନଥାନ୍ତ ନ ଲଗ୍ନା, ତମେ ମତେ ଭଲ ପାଅ କି ନ ପାଅ, ସାରା ଜୀବନ ମୁଁ ତମ ଛାଇ ହୋଇ ରହିବି। ଓକେ, ଆସୁଛି।